ଭୁବନାନନ୍ଦ ସାହୁ ଫାଉଣ୍ଡେସନର ସାରସ୍ୱତ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିପୁରା ଗ୍ରାମରେ ଅଧିଷ୍ଠିତ ଶ୍ରୀ ବାସୁଦେବ ନିଳୟ ପରିସରରେ ସାହିତ୍ୟ ସାଧକ ଭୁବନାନନ୍ଦ ସାହୁ ପୁସ୍ତକର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନାନନ୍ଦ ସାହୁ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ଉତ୍ସବ ବିଶିଷ୍ଟ ଭାଷାବିତ୍ ନଟବର ଶତପଥୀଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରପ୍ରାପ୍ତ ବିଶିଷ୍ଟ ପ୍ରାଜ୍ଞ ପ୍ରଫେସର ବୈଷ୍ଣବ ଚରଣ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫାଉଣ୍ଡେସନ ଗଠନର ସାଧୁ ଉଦ୍ୟମକୁ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ଦିଲୀପ କୁମାର ସ୍ୱାଇଁ ଯୋଗଦେଇ ଗୁରୁ ଭୁବନାନନ୍ଦ ସାହୁଙ୍କ ଛାତ୍ର ଜୀବନ ଗଠନରେ ଭୂମିକାର ଆଲୋଚନା କରିଥିଲେ। ପୁସ୍ତକର ସମ୍ପାଦକ ଡକ୍ଟର ବିରଞ୍ଚି କୁମାର ସାହୁ ଓ ପ୍ରକାଶକ ଦିଲୀପ କୁମାର ବେଉରା ପୁସ୍ତକର ଇତିବୃତ୍ତି ଉପରେ ଆଲୋକପାତ କରିଥିଲେ। ଅଧ୍ୟକ୍ଷ ଡକ୍ଟର ଭୁବନାନନ୍ଦ ସାହୁ ଫାଉଣ୍ଡେସନ ଗଠନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସଦସ୍ୟ ଭୂପେନ ଚାଟାର୍ଜୀ ପ୍ରାରମ୍ଭିକ ମନ୍ତବ୍ୟ ଦେଇଥିବା ବେଳେ ସୁନାମଧନ୍ୟ ଗୀତିକାର ବିଶ୍ୱେଶ୍ୱର ମହାନ୍ତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉତ୍ସବ ଆରମ୍ଭରେ ଅଧ୍ୟାପକ ସତ୍ୟବ୍ରତ ବେହୁରା ଓ ଅଧ୍ୟାପିକା ବିଜୟଲକ୍ଷ୍ମୀ ମିଶ୍ରଙ୍କ ସଂଯୋଜନାରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ କବି ଡକ୍ଟର ଗୌତମ ଜେନା ଅତିଥି ଭାବେ ଯୋଗଦେଇ ଆଧୁନିକ କବିତା ସମ୍ପର୍କରେ ସମ୍ୟକ ଉପସ୍ଥାପନ କରିଥିଲେ। କବି ସର୍ବଶ୍ରୀ ଅଶୋକ କୁମାର ମହାନ୍ତି, ଅପରାଜିତା, ଆଶୁକବି ବିଜୟ କୁଅଁର, କବି ମାନସ ଦାସ, ସତ୍ୟାନନ୍ଦ ଦାସ, ରାମଚନ୍ଦ୍ର ଶତପଥୀ, ନାରାୟଣ ମହାଲିକ, ବିପିନ ବିହାରୀ କର, ସଂଯୁକ୍ତା ବେହେରା, ସଚିଦାନନ୍ଦ ବେହେରା, ମନୋଜ ମହାପାତ୍ର, ରାମଚନ୍ଦ୍ର ସାହୁ, ରସରାଜ କବି ବୀରକିଶୋର ସ୍ୱାଇଁ, ପୁଷ୍ପଲତା ବେହେରା, ସୁବାସ ବେହେରା, ଲବଙ୍ଗଲତା ରାଉତ, ଭକ୍ତଚରଣ ସାହୁ ପ୍ରମୁଖ କବିମାନେ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଫାଉଣ୍ଡେସନ ପକ୍ଷରୁ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ସମ୍ପାଦକ ଗୌତମ ଚରଣ ଜେନାଙ୍କୁ ସାରସ୍ୱତ ସଂଗଠକ ସମ୍ମାନ, ସଚିଦାନନ୍ଦ ବେହେରାଙ୍କୁ କବିତା ସମ୍ମାନ, ଡକ୍ଟର ମହେଶ୍ୱର ପାଢ଼ୀଙ୍କୁ ପ୍ରବନ୍ଧ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅରୁଣ କୁମାର ବାରିକ, ହିମାଂଶୁ ଭୂଷଣ ସାହୁ, ସୁଧାଂଶୁ ଶେଖର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ ଇଞ୍ଜିନିୟର ଶୁଭ୍ରାଂଶୁ ଭୂଷଣ ସାହୁ।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ। ଆଜି ହେଉଛି ମୋର ଅତି ପ୍ରିୟ ଭୁବନାନନ୍ଦ ସାହୁଙ୍କର ଜନ୍ମଦିନ ତ କହିବୁନୁ, ତାଙ୍କର ଯୋଉ ଭୁବନାନନ୍ଦ ସାହୁ ଯୋଉ ପୁସ୍ତକ, ଭୁବନାନନ୍ଦ ପୁସ୍ତକ ଯୋଉ ତାଙ୍କ ଉପଲକ୍ଷେ ଯୋଉ ଉନ୍ମୋଚିତ ହେଲା, ମୋର ପୂଜ୍ୟ ଗୁରୁ ଏବଂ ମୋର ଅନେକ ପୁସ୍ତକର ଯିଏ ମୁଖବନ୍ଧ ଲେଖିଛନ୍ତି, ସାର୍ଙ୍କୁ ପାଇ ଆଜି ମୁଁ ଧନ୍ୟ। ଡକ୍ଟର ପ୍ରଫେସର ବୈଷ୍ଣବ ଚରଣ ସାମଲ ଆଜି ଯୋଉ ମହକ ମାହାଙ୍ଗାରେ ସାର୍ଙ୍କ ସହିତ ପ୍ରଫେସର ନଟବର ଶତପଥୀ ଯୋଉ ମହକ ବାଣ୍ଟିଲେ, ମୁଁ ଭାବୁଛି ଏହା ଅନନ୍ୟ ଏବଂ ଭୁବନାନନ୍ଦ ବାବୁଙ୍କ ପାଇଁ ମଧ୍ୟ ଅନନ୍ୟ। ସେ ବହିରେ ମଧ୍ୟ ମୋ ବିଷୟରେ ଭୁବନାନନ୍ଦ ବାବୁ ଗୋଟେ ଲେଖିଛନ୍ତି, ଜଣେ ଏ ମୋ ବିଷୟରେ ମଧ୍ୟ ସେଇ ଯୋଉ ସଂକଳନରେ ଲେଖିଛନ୍ତି। ଏଇ ଯୋଉ ମାହାଙ୍ଗା ପାଇଁ ଆଜି ଯୋଉ ଦିଗ୍ଦର୍ଶନ ଦେଲେ ଯୋଉ ଅତିଥିମାନେ, ଆମର ପୂଜ୍ୟ ବୈଷ୍ଣବ ସାମଲ ହୁଅନ୍ତୁ, ନଟବର ଶତପଥୀ ହୁଅନ୍ତୁ, ତାହା ଆମ ମାହାଙ୍ଗା ପାଇଁ ଖାଲି ମହକ ନୁହେଁ, ସାରା ଓଡ଼ିଶାରେ ଏହା ବିଚ୍ଛୁରିତ ହେବ।
ମୋ ନାଁ ବିଶ୍ୱେଶ୍ୱର ମହାନ୍ତି। ଆଜିର କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ଆମର ବ୍ୟାସକବି ଫକୀରମୋହନ ଲେଖିଥିଲେ, "ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ।" ଏ ମାତୃଭାଷାର ସୁରକ୍ଷା ପାଇଁ, ମାତୃଭାଷାର ପ୍ରଚାର ପ୍ରସାର ପାଇଁ ଏଇ ଯେଉଁ ଭୁବନାନନ୍ଦ ସାହୁ ଫାଉଣ୍ଡେସନ କରାହେଇଛି, ଏହାର ଏ କାର୍ଯ୍ୟକ୍ରମ କରିବ। କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ସହିତ ଆମ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ଦିଗରେ ବ୍ରତୀ ହେବ। ମୁଁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଅଙ୍ଗୀକାରବଦ୍ଧ ହେଉଛି, ଏଥିପାଇଁ ଯାହା କିଛି କାର୍ଯ୍ୟକ୍ରମ ହେବ ମୁଁ ନିଜକୁ ସାମିଲ କରିବି ଏବଂ ନିଜକୁ ସମର୍ପିତ କରିବି।
ଭୂପେନ ଚାଟାର୍ଜୀ, ମୁଁ ସଦସ୍ୟ ଅଛି ଭୁବନାନନ୍ଦ ଫାଉଣ୍ଡେସନ। ଏଥିରେ ଆଜି ଭୁବନାନନ୍ଦ ସାହୁଙ୍କ ଉପରେ ଗୋଟେ ବହିଟା ଲେଖା ଅଛି ଯେ ସାହିତ୍ୟ ସାଧକ ଭୁବନାନନ୍ଦ ସାହୁ, ସେଟିକୁ ଉଦ୍ଘାଟନ କରାଗଲା। ଲୋକମାନେ, ବହୁ କବି, କବୟିତ୍ରୀ ଆଉ ନିମନ୍ତ୍ରିତ ଅତିଥିମାନେ ଆସିକରି ନିର୍ଦ୍ଦିଷ୍ଟ ସମୟରେ ଏଠାରେ ପହଞ୍ଚିଥିଲେ। ତାଙ୍କ ବାସଭବନ ଯେ ବାସୁଦେବ ନିଳୟ ଅଛି, ସେଇଠି ଆମ ତାଙ୍କରି ପରିସରରେ ଏ ଉତ୍ସବଟି ଆମେ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ମାହାଙ୍ଗା ଅଞ୍ଚଳ ନୁହେଁ, କଟକ, ଭୁବନେଶ୍ୱର ହଉ, ପୁରୀ ହଉ, ଫୁଲବାଣୀ ହଉ, ବହୁତ ଦୂର ଦୂରାନ୍ତରୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବହୁତ ଦୂର ଦୂରାନ୍ତର ସାହିତ୍ୟିକମାନେ ଆସିକରି ଏଠାରେ ପହଞ୍ଚିଥିଲେ, ଯାହାକି ତାଙ୍କ ବହି ଉପରେ ସବୁ ଆଲୋଚନା କଲେ। ବର୍ତ୍ତମାନ ଆଉ ତିନି ଜଣଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଜଣେ ସୁସାହିତ୍ୟ ସଂଗଠକ ଭାବରେ ଗୌତମ ଜେନାଙ୍କୁ, ଆଉ ଜଣେ ଆମର କବିତା ସମ୍ପାଦନ କରିଥିବାରୁ କବିତା ମାନଙ୍କୁ, ଆଉ ଜଣେ ପ୍ରବନ୍ଧକୁ, ଏଇଭଳି ତିନି ଜଣଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଆଗାମୀ ବର୍ଷରେ ତାଙ୍କର ଜନ୍ମଦିନ ଶୁଭ ଅବସରରେ ଏହି କାର୍ଯ୍ୟକ୍ରମ ରଖାଯିବା ପାଇଁ ଆମର ଫାଉଣ୍ଡେସନ ନିଷ୍ପତ୍ତି ନେଇଛି। ଭବିଷ୍ୟତରେ ବହୁ ପ୍ରକାର ସମାଜ କଲ୍ୟାଣ କାମରେ ମଧ୍ୟ ଆମେ ସହଯୋଗର ହାତ ବଢ଼େଇବୁ।
ମୁଁ ଭୁବନାନନ୍ଦ ସାହୁ ଫାଉଣ୍ଡେସନର ଅଧ୍ୟକ୍ଷ। ଏହି ଅନୁଷ୍ଠାନ ଆରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି ଯେ ମାହାଙ୍ଗା ସହିତ ସମଗ୍ର ଓଡ଼ିଶାର ଓଡ଼ିଆ ଭାଷାଭାଷୀ ଲୋକମାନଙ୍କର ସାହିତ୍ୟ ସଂସ୍କୃତିର ଉତ୍ତରୋତ୍ତର ସମୃଦ୍ଧି ପାଇଁ ଏହି ଅନୁଷ୍ଠାନ କାମ କରିବ। ପ୍ରତିବର୍ଷ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ପାଇଁ ଏହି ଅନୁଷ୍ଠାନ ସମସ୍ତଙ୍କ ସହିତ ମିଶି କାର୍ଯ୍ୟ କରିବ।
ମୁଁ ହେଉଛି ପ୍ରଫେସର, ଅବସରପ୍ରାପ୍ତ ପ୍ରଫେସର ବୈଷ୍ଣବ ଚରଣ ସାମଲ। ବିଶ୍ୱଭାରତୀ ଶାନ୍ତିନିକେତନରୁ ମୁଁ ଅବସର ନେଇଛି। ବର୍ତ୍ତମାନ ମୋତେ 88 ବର୍ଷ। ମୋର ନିଜର ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଚାରିଗାଁ ଗ୍ରାମରେ, କିନ୍ତୁ କଟକରେ ଚାଉଳିଆଗଞ୍ଜରେ ମୁଁ ଅବସ୍ଥାନ କରୁଛି। ଆଜି ମୁଁ ମାହାଙ୍ଗା ସାହିତ୍ୟ ସଂସ୍କୃତି ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ସଭାରେ ଯୋଗ ଦେବା ପାଇଁ ମୋର ପ୍ରିୟ ଛାତ୍ର ଗୌରାଙ୍ଗଙ୍କ ଦ୍ୱାରା ଅନୁରୋଧ ହୋଇ ଆସିଛି। ଆଜି ଦେଖିଲି ଏକ ଭବ୍ୟ ସମାବେଶ ହେଇଛି ଏବଂ ଏହି ସଭାରେ ବହୁ କବି, ଲେଖକ, ଲେଖିକା, ଗାଳ୍ପିକା ସମସ୍ତେ ଉପସ୍ଥିତ ଏବଂ ଗୋଟେ ସୁନ୍ଦର ନୀରବ ସଭା ଏଠି ଅନୁଷ୍ଠିତ ହେଲା। ମୁଁ ଭାରି ଆନନ୍ଦ ଉପଲବ୍ଧି କଲି, କାରଣ ମାହାଙ୍ଗା ମାଟିକୁ ମୁଁ 1970 ମସିହାରୁ ବାରମ୍ବାର ଆସିଛି। 2000 ମସିହା, 30 ବର୍ଷ ବୈଷ୍ଣବ ପାଣି ଜୟନ୍ତୀ, ଜଗମୋହନ ଲାଲଙ୍କ ଜୟନ୍ତୀ, ପ୍ୟାରୀମୋହନ ଆଚାର୍ଯ୍ୟ ଜୟନ୍ତୀ, ନନ୍ଦକିଶୋର ବଳ, ଗୋଲକ ପ୍ରଧାନ ସମସ୍ତ ପାଖକୁ ଆସିଛି, ପ୍ରାୟ ଆସୁଛି। 2000 ମସିହା ପରେ ଟିକେ କମିଯାଇଛି, ମୁଁ ଆସୁନି, ବୟସ ହେଲାଣି। କିନ୍ତୁ ଏବେ କିଛି ଦିନ ତଳେ ମଧ୍ୟ ଆସୁଛି, ମାହାଙ୍ଗା ମାଟି ବହୁ ସଭାରେ ଆସୁଛି। ଆଜି କିନ୍ତୁ ଇଏ ସଭାଟି ମୋତେ ଭିନ୍ନ ରକମ ଲାଗିଲା। ଏ ଗୋଟେ ସାହିତ୍ୟିକ ସମାବେଶ, ହୃଦୟ ସହିତ ହୃଦୟର ମିଳନର ଗୋଟେ ସମାବେଶ, ସାହିତ୍ୟ ମାଟି ମିଳନର ସମାବେଶ। ମାହାଙ୍ଗା ମାଟି ଯେତେ ଲେଖକ ଲେଖିକା ଅଛନ୍ତି, ସମସ୍ତେ ପ୍ରାୟ ନିମନ୍ତ୍ରଣ କରିଛନ୍ତି, ସମସ୍ତେ ଆସିଛନ୍ତି। ଆଜି ଯେପରି ଭାବରେ ସେ ସମ୍ବର୍ଦ୍ଧନା ଦେଲେ କିଛି ଲେଖକ ଲେଖିକାଙ୍କୁ, ମୋର ମତ ବାହାର ଲୋକଙ୍କୁ ଦିଅନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ମାହାଙ୍ଗା ଭିତରେ ଯେଉଁ ଲେଖକ ଲେଖିକା ଅଛନ୍ତି ସେମାନଙ୍କୁ ଦେଲେ, ବିଶେଷ କରି ଯୁବ ପ୍ରତିଭା ତାଙ୍କୁ ଦେଲେ ଟିକେ ତାଙ୍କର ଉତ୍ସାହ ସୃଷ୍ଟି ହୁଅନ୍ତା। ମୋତେ ଖୁବ୍ ଭଲ ଲାଗିଛି। ଓ ଶ୍ରଦ୍ଧେୟ ଭୁବନାନନ୍ଦ ମୋର ଛାତ୍ର, ଏମ୍ଏସ୍ଏନ୍ରେ ପଢ଼ୁଥିଲା ମୋର ଛାତ୍ର, ମୋତେ ନୀରବ ଗୋଟିଏ ଆଉ ସାହିତ୍ୟିକଟିଏ, ପୂର୍ଣ୍ଣ ସାହିତ୍ୟିକ, ଅର୍ଥାତ୍ ଗଳ୍ପ ଲେଖେ, କବିତା ଲେଖେ, ପ୍ରବନ୍ଧ, ସମାଲୋଚନା ଇତ୍ୟାଦି ଲେଖେ। କେତେ ଗୁଡ଼ିଏ ବହି ବାହାରିଛି, ମୁଁ ତାକୁ ମଧ୍ୟ ଲେଖିଛି। ତେଣୁ ଆଜି କେବଳ ଭୁବନାନନ୍ଦ ନୁହେଁ, ଯେଉଁମାନେ ଆସିଥିଲେ ସମସ୍ତଙ୍କ ଭିତରେ ଗୋଟେ ଆନ୍ତରିକତାର ଭାବ ମୁଁ ଅନୁଭବ କଲି। ଗୋଟେ ଅନ୍ତର ସହିତ ଅନ୍ତରର ମିଳନ ହେଲେ ଏପରି ଗୋଟେ ସଭା ହେଇପାରିବନି, ସମାବେଶ ହେଇପାରିବ ନାହିଁ। ତେଣୁ ପ୍ରତ୍ୟେକ ଲୋକ ହେଉଛି କବି, ଅନ୍ତର ଭିତରେ କବିଟି ଅଛି, ସେ କବିର ଭାବଟି ସେ ବିକାଶ ପାଉ ସମସ୍ତ ଭିତରେ, ସେଇ ଶ୍ରଦ୍ଧା, ସ୍ନେହ, ମମତା, ମାନବିକତାରେ ସଦା ପ୍ରକାଶ ପାଉ, ଏହା ହିଁ ମୋର କାମନା। ଆମେ ମଣିଷ ହେବା ପ୍ରଥମେ। ଆମେ ମଣିଷ ନେଇକି ଆଉ ସବୁ କିଛି ଆମେ ଆଜି ହଉଛୁ, ନେତା ହଉଛୁ, ମନ୍ତ୍ରୀ ହଉଛୁ, ଅଫିସର ହଉଛୁ, ସବୁ କିଛି ହଉଛୁ, କିନ୍ତୁ ଆମେ ଟଙ୍କା ପଛରେ, ଅର୍ଥ ପଛରେ ଗୋଡ଼େଇଛୁ, ସିଂହାସନ ପଛରେ ଗୋଡ଼େଇଛୁ, କିନ୍ତୁ ପ୍ରକୃତ ମଣିଷ ପଣିଆ ଯାହାର ଅଛି ଗୋଡ଼ାଏ ନାହିଁ। ତା ଭିତରେ ସେ ଦିବ୍ୟ ବାସ୍ନା ଫୁଟି ଉଠେ, ଯାହା ସମସ୍ତଙ୍କୁ ଆପଣାର କରେ। ସାହିତ୍ୟର ସ୍ୱଧର୍ମ ହେଉଛି ସେ ମଣିଷ ପଣିଆର ବାସ୍ନା ଚହଟେଇବା ଓ ସମସ୍ତଙ୍କ ଭିତରେ ମିଳନ କରିବା ଓ ଯେଉଁ ପ୍ରକାର ଅପଶକ୍ତି ଗୁଡ଼ା ମାଡ଼ି ଆସୁଛି ଭୟଙ୍କର ଭାବରେ ବର୍ତ୍ତମାନ ବିଶ୍ୱରେ, ତାକୁ ପ୍ରତିରୋଧ କରିବା ପାଇଁ ଶକ୍ତି କେବଳ ସାହିତ୍ୟରେ ଅଛି। କିପରି ସୃଷ୍ଟି କରିବେ, ସାହିତ୍ୟିକମାନେ ତାକୁ ଚିନ୍ତା କରିବା ଉଚିତ ଓ ଲେଖିବା ଉଚିତ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।